ଚାକ୍ରୀ ନାଇଁ ଆଉ ଚାଷକଲେ ବିକ୍ରି ନାଇଁ। ଏଇଟା ଗୋଟେ ସତ କଥା ହେ ଇ ସରକାର ଅମଳରେ। ପ୍ରକୃତରେ ପାଠ ପଢିକିନା ଅନଏମ୍ପ୍ଲଏଡ ହେଇକିନା ସମସ୍ତେ ବୁଲୁଛନ୍। ତମେ ମାନେ ଚାଷୀଙ୍କ ସରକାର ନାଇଁ ସେ, ତମେ ମାନେ ହଉଛ ମିଲର ମାନଙ୍କର ସରକାର, ଯେ ମିଲର ମାନେ ଦୁର୍ନୀତି କରୁଛନ୍। ଆଜି ବି ପ୍ରତ୍ୟେକ ଜାଗାରେ ଆମେ ମାନେ ଦେଖୁଛୁ କି ବାଇପାସ ହେଇକିନା ଧାନ ମାନେ ବିକ୍ରି ହଉଛି। ଆଉ 24 ବରଷର ସରକାରରେ କେବେ ମିଲର ମାନେ ଆନ୍ଦୋଳନ ନାଇଁ କରିଥେ। ପହଲା ଜିନିଷ ଏଇଟା ଆପଣଙ୍କ ସରକାରରେ ହେଇଛି। ତ ମତଲବ ରବି ଓ ଖରିଫ ଫସଲର ଧାନ ଏକା ସାଙ୍ଗେ ଉଠାବ କେଁ? ମତଲବ ବିହାର ଭୋଜି ଓ ବରୁର ଭୋଜି ଏକା ସାଙ୍ଗେ ମାନେ ଦେଇଦେବାର ପ୍ଲାନ୍ କରୁଛନ୍। ଇ ହିସାବରେ ଏମାନଙ୍କର ସରକାର ଚାଲୁଛି। ହେଲେ ଯେନ୍ କହସନ୍ ନା, ଯେନ୍ ମାନଙ୍କର ଦେହେ ଲାଜ ନାଇଁ ଥାଏ, ଯେନ୍ ମାନେ ପୁରା ନିର୍ଲଜ ଥିସନ୍, ସେମାନେ ଯେତ୍କି କହିଲେ ବି ସେମାନେ ନାଇଁ ଶୁଣ। ଇ ସରକାର ହଉଛେ ଏଇଟା। ଆମେ ମାନେ ଯେତ୍କି ମିଟିଂରେ ଯାହା ବି କହୁଛୁ, ଚାଷୀ ମାନଙ୍କର ଯେତେ ବି ପ୍ରୋବ୍ଲେମ କହୁଛୁ, ସେଟା ବିଧାନସଭାରୁ ନେଇକିନା ଆରମ୍ଭ ହେଇକିନା ରାଜରାସ୍ତା ପର୍ଯ୍ୟନ୍ତ ଚାଷୀ ଆସିଗଲେନ। ହେଲେ ଏଇ ସରକାରଟା ଯେନ୍ କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଇଛନ୍, ଆଜି ତକ ସେ କୁମ୍ଭକର୍ଣ୍ଣ ନିଦ୍ରା ନାଇଁ ଭାଙ୍ଗବାର୍ ଥାଏ। ଉଲ୍ଟା ଚାଷୀ ମାନଙ୍କର ଉପରେ ଆକ୍ଷେପ କରୁଛନ୍, ତମେ ମାନେ ଚାଷୀ ନାଇଁ ସେ, ତମେ ମାନେ ଅଣଚାଷୀ ଓ ତମେ ମାନେ ନଟଙ୍କି କରୁଛ। ଇଭେନ୍ ଅତାବିରାର ମିଟିଂରେ ଆମର ପ୍ରସନ୍ନ ଆଜ୍ଞା କହିଥିଲେ କି ସେ ଜାଗାରେ ଆମର ଯୋଗାଣ ମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଅନ୍ ରେକର୍ଡ, ଯଦି ଚାଷୀମାନେ ଦୁଃଖିତ ଅଛନ୍ ସେମାନେ ଆତ୍ମହତ୍ୟା କେନେ କରବା। ବୋଇଲେ ଭାବି ଦେଖୁନ୍, ସେ ଏନ୍ତା ସରକାର ଗୋଟେ ଆମେ ପାଇଛୁ ଯେନ୍ ଗୋଟେ ମନ୍ତ୍ରୀଟେ ଯାହା ମୁହଁରେ ଆସେ ସେଟା କହୁଛନ୍। ମତଲବ ଆମେ ଦେଖାମା, ସେ ଆସିକିନା ଏଇ ଜାଗାରେ ଦେଖବାର କଥା ବରଗଡ଼ରେ କି ଚାଷୀମାନେ ଏ ଜାଗାରେ କେତେ ପ୍ରତାରିତ ହଉଛନ୍, କେତେ ହନ୍ତସନ୍ତ ହଉଛନ୍। ତାପରେ ସେ ତାଙ୍କ ଷ୍ଟେଟମେଣ୍ଟ ଦେଇଥିତେ ବେଲେ ଆମେ ମାନେ ମାନିଥିତୁ। ମତଲବ ଗୋଟେ ଚାଷୀ କେ ସେମାନେ ଆତ୍ମହତ୍ୟା କରବା ଲାଗି ବାଧ୍ୟତା କରୁଛନ୍। ଏ ସରକାରର ଏତ୍କି ଦୁର୍ନୀତି ଜାଗାରେ ବଢି ଯାଇଛି। କେନ୍ ମଞ୍ଚରେ କାଣା କୁହାଯାଏସି ବୋଧେ ସେମାନଙ୍କର ସେ ଜ୍ଞାନଟା ନାଇଁନ। କେତେବେଲେ ଚାଷୀମାନକେ ନଟଙ୍କି କରୁଛେ କହୁଛନ୍ ତ କେତେବେଲେ ଚାଷୀମାନକେ ଆତ୍ମହତ୍ୟା କରବା ଲାଗି ବାଧ୍ୟ କରୁଛନ୍। ତ ଇଭେନ୍ ଆମର କୃଷି ମନ୍ତ୍ରୀ ଯେତେବେଳେ ସୋନପୁର ଯାଇଥିଲେ, ସେ ଜାଗାରେ ବି ଆମର ଚାଷୀ ଭାଇ ମାନକେ ମାର ମରା ହେଲା। ଭାବି ଦେଖୁନ୍ ଏମାନଙ୍କର ଚାଷୀ ପ୍ରୀତି କାଣା ଅଛି। ଯେତେବେଳେ ସରକାରରେ ଆସିଥିଲେ ଗୋଟେ କଥା କହିଥିଲେ, ଆମେ ମାନେ ହଉଛୁ ଚାଷୀଙ୍କର ସରକାର, ଆମେ ମାନେ ହଉଛୁ ମହିଳାଙ୍କ ସରକାର, ଆମେ ମାନେ ହଉଛୁ ଲୋକଙ୍କ ସରକାର। ହେଲେ ଯେତେବେଳେ ଦିନ ବିତି ବିତି ଯାଉଛି, ଏଇଟା 2 ବରଷ ପୂର୍ଣ୍ଣ ହେବା, ସେଥିରୁ ଜଣା ପଡୁଛି ମାନେ ମହିଳାର ଲାଗି କାଣା କରୁଛି। ଏଇଟା ହଉଛି ମହିଳା ବିରୋଧୀ ସରକାର। ସବୁଥିରୁ ବେଶୀ ମହିଳା ପ୍ରତାରିତ ହଉଛନ୍ ଇ ସରକାରରେ, ସବୁଥିରୁ ବେଶୀ ଚାଷୀ ହଉଛନ୍ ପ୍ରତାରିତ ହଉଛନ୍ ଇ ସରକାରର ଅମଳରେ। ଆମର ବହୁତ ଜାଗାରେ କହସନ୍, ଆମର ଶୁଣିଛେ ମୁଁ, ସେ ଜାଗାରେ କହସନ୍ କି ଆମର ପାଠ ପଢଲେ ଚାକ୍ରୀ ନାଇଁ ଆଉ ଚାଷକଲେ ବିକ୍ରି ନାଇଁ। ଏଇଟା ଗୋଟେ ସତ କଥା ହେ ଇ ସରକାର ଅମଳରେ। ପ୍ରକୃତରେ ପାଠ ପଢିକିନା ଅନଏମ୍ପ୍ଲଏଡ ହେଇକିନା ସମସ୍ତେ ବୁଲୁଛନ୍। ଗୋଟେ ତାଙ୍କର ମିନିଷ୍ଟର ଏବେ ଅଛନ୍, ସେ ତାଙ୍କର ଯେତେବେଳେ ବୁଲୁଥିଲେ ସେତେବେଳେ କହିଲେ ପ୍ରତ୍ୟେକ ପଞ୍ଚାୟତରେ ମୁଁ ଶହେ ଶହେ ଜଣଙ୍କୁ ଚାକିରି ଦେବି। ହେଲେ ମୁଇଁ ଆଜି ତାଙ୍କୁ କ୍ୱେଶ୍ଚନ କରମି, କେତେ ଜଣକେ ସେ ଚାକିରି ଦେଇ ପାରିଛନ୍? ଯେନ୍ କହୁଛନ୍ ମାନେ ଆମେ ମାନେ 3100 ଟଙ୍କା ଧାନ ଦେଇଦେଲୁ, ହେଲେ ଚାଷୀମାନେ ଆଜି ନିଜର ମୁହଁରେ କହୁଛନ୍, ତମେ 3100 ଟଙ୍କା ରେଟ୍ ପଛେ ନାଇଁ ଦିଅ, 2500 2600 ଦିଅ, ଲେକିନ ଆମକେ ମାନକେ ଏତ୍କି ଗୁଲଗୁଲା ନାଇଁ କର। ବେଲେ ଚାଷୀମାନେ ଗୁହାରି ତକ୍ କଲେ ନ। ସୋର ଅଛେ ଆପଣକେ ମାନକେ, ଯେତେବେଲେ ଅଗଷ୍ଟ ମାସରେ ଏଇ ଜାଗାରେ ଗୋଟେ ଆନ୍ଦୋଳନ ଆରମ୍ଭ ହେଇଥିଲା, ସେତେବେଲେ ରେଜିଷ୍ଟ୍ରେସନ ପ୍ରୋବ୍ଲେମ ହେଇଥିଲା। 5000 ଚାଷୀଙ୍କ ରେଜିଷ୍ଟ୍ରେସନ ରହିଯାଇଥିଲା। ରେଜିଷ୍ଟ୍ରେସନ ପ୍ରୋବ୍ଲେମ ଲାଗି, ସେ ବଂଶାବଳୀ ନୀତି ଲାଗି ଆମେ ମାନେ ସମସ୍ତେ ଏକ ହେଇକିନା ଏଇ ଜାଗାରେ ଆନ୍ଦୋଳନ କରିଥିଲା। କେତେବେଲେ ସାର ଲାଗି ଆନ୍ଦୋଳନ ହଉଛି, ଆଉ କେତେବେଲେ ଆମେ ଇହାନି ଆମର ଯେନ୍ ବିକ୍ରି କର୍ମା ଧାନର ଲାଗି, ସେଟା ଲାଗି ବି ଆନ୍ଦୋଳନ ହଉଛେ। ବେଲେ ଭାବି ଦେଖୁନ୍, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଷ୍ଟେପରେ ଯଦି ପ୍ରତାରିତ ହେଲା ଚାଷୀ, ଯଦି ଆନ୍ଦୋଳନ କଲା, ଆଉ ସେ ଆନ୍ଦୋଳନ ଯେତେବେଲେ କରୁଛେ ସେତେବେଲେ ବି ତମେ ମାନେ ପୁଲିସ ଲଗେଇକିନା ତାହାକୁ ଜେଲ ଭିତରେ ଭର୍ତ୍ତି କରିଦଉଛ। ବେଲେ ଭାବି ଦେଖ ତମେ ଏଇଟା କାଣା ତମର ଚାଷୀ ପ୍ରୀତି ଜାଗାରୁ ଜଣା ପଡୁଛେ। ତମେ ଯେନ୍ କହୁଛ ଆମେ ମାନେ ଚାଷୀଙ୍କ ସରକାର ହଉ, ପ୍ରକୃତ ତମେ ମାନେ ମିଛ କହୁଛ। ତମେ ମାନେ ଚାଷୀଙ୍କ ସରକାର ନାଇଁ ସେ, ତମେ ମାନେ ହଉଛ ମିଲର ମାନଙ୍କର ସରକାର, ଯେନ୍ ମିଲର ମାନେ ଦୁର୍ନୀତି କରୁଛନ୍। ଆଜି ବି ପ୍ରତ୍ୟେକ ଜାଗାରେ ଆମେ ମାନେ ଦେଖୁଛୁ କି ବାଇପାସ ହେଇକିନା ଧାନ ମାନେ ବିକ୍ରି ହଉଛି। ଗୋଟେ ଗୋଟେ ମିଲରରେ ସେମାନେ ଚାଷୀ ମାନେ ରହି ଯାଉଛନ୍, ଲେକିନ ଯେନ୍ ମାନେ ଅଣଚାଷୀ ବେପାରୀ ମାନଙ୍କର ସେମାନେ ଧାନ ଉଠେଇକିନା ନେଇ ଯାଉଛନ୍। ମୁଇଁ ଦୁଇ ତିନିଟା ମଣ୍ଡି ଅଲରେଡି ଭିଜିଟ କରି ସାରିଛେ। ସେଇ ମଣ୍ଡିରେ ମୁଇଁ ଡେଟା ନେଲି କି କେତେବେଲେ ଧାନ ଉଠୁଛେ, ସେମାନଙ୍କର ଡିସେମ୍ବର ମାସରେ ଧାନ ଉଠୁଛେ। ଆଉ ସେତେବେଲେ RMC ର ଗୋଟେ ଅଫିସର ଏକା ସ୍ୱୀକାର କଲେ, ନାଇଁ ମ୍ୟାଡମ, ଗାଡି ଖାଲି ଯାଉଥିଲେ, ଆମେ ମାନେ ଯେନ୍ ଚାଷୀ ମାନକେ ବହୁତ ଗୁଲଗୁଲା ହେସନ୍ ଆମେ ତାଙ୍କର ଧାନକେ ପଠେଇ ଦେସୁଁ। ତମେ ମାନେ ପ୍ରୁଭ କରିପାରବ କି ସେଟା ଚାଷୀ ଅନ୍ କି ବେପାରୀ ଅଛି? ବୋଲେ ଭାବି ଦେଖୁନ୍, ଇ ସରକାର କେନ୍ ହିସାବରେ ଚାଲୁଛେ। ଆମେ ମାନେ ସବୁବେଲେ ଇ ଜାଗାରେ ହଉ, କେନ୍ସି ବି ଜାଗାରେ ହଉ, ଯେନ୍ସି ବି ଗୁଟେ ଦେଖୁଛୁ ଅପ୍ରୀତିକର ପରିସ୍ଥିତି ୟା ଫିର ଦେଖୁଛୁ କି ଆମର ଚାଷୀମାନଙ୍କର ପ୍ରତି ତାଙ୍କର ଅବହେଳା ହେଲା କି ମହିଳାମାନଙ୍କର ପ୍ରତି ଅବହେଳା ହେଲା, ଇ ଜାଗାରେ ଆମେ ଆନ୍ଦୋଳନ କରୁଛୁ। ମୁଇଁ ସରକାରକେ କହିବାର ଲାଗି ଚାହୁଁଛେ କି ଆମେ ଗୋଟେ ଏନ୍ତା ଦେଶରେ ଜନ୍ମ ହେଇଛୁ, ଗୋଟେ ଭାରତ ହଉଛି ଡେମୋକ୍ରାଟିକ କଣ୍ଟ୍ରି। ଇ କଣ୍ଟ୍ରିରେ ଫ୍ରିଡମ ଫାଇଟର୍ସ ମାନେ ଥିଲେ। ଇ କଣ୍ଟ୍ରିରେ, ଆମର ଦେଶରେ ଆମେ ମାନେ ଆନ୍ଦୋଳନ କରିକିନା ସ୍ୱାଧୀନତା ପାଇଥିଲୁ। ଆଉ ଯଦି ଇ ଜାଗାରେ ଚାଷୀମାନେ ନିଜର ହକ୍ ଲାଗି ଆନ୍ଦୋଳନ କରଛନ୍, ତ ଆପଣଙ୍କର କେନ୍ସି ହକ୍ ନାଇଁ ବନବାର କି ଆପଣ ମାନେ ସେ ଚାଷୀମାନକେ ଯାଇକିନା ଜେଲ ଭିତରେ ଭରିଦେବେ? ତ ଭାବି ଦେଖୁନ୍ ଯେ ସରକାର କେନ୍ ହିସାବରେ ଚାଲୁଛେ। ମୁଇଁ ଆଉ ବେଶୀ କିଛି ନାଇଁ କହେନା। ଯେତେବେଲେ ଟାର୍ଗେଟର କଥା କୁହାଯାଏସି, କେତେବେଲେ ଧାନ ଉଠାବ କୁହାଯାଏସି, ମାର୍ଚ୍ଚ ମାସ ତକ ଆମେ ମାନେ ଧାନ ଉଠାମା। ସମସ୍ତେ ଜାଣିଛନ୍ ମାର୍ଚ୍ଚ ମାସେ ଆମର ମାନଙ୍କର ଖରିଫ ଋତୁ, ରବି ଋତୁର ଧାନ ମାନେ ଆସିଯିବା। ସେତେବେଲେ ଯେନ୍ତା ଆମର ଗୌରହରି ଆଜ୍ଞା କହିଲେ, ଦୁହି ମତଲବ ରବି ଓ ଖରିଫ ଫସଲର ଧାନ ଏକା ସାଙ୍ଗେ ଉଠାବ କେଁ? ମତଲବ ବିହାର ଭୋଜି ଓ ବରୁର ଭୋଜି ଏକା ସାଙ୍ଗେ ମାନେ ଦେଇଦେବାର ପ୍ଲାନ୍ କରୁଛନ୍। ଇ ହିସାବରେ ଏମାନଙ୍କର ସରକାର ଚାଲୁଛେ। ବେଲେ ଭାବି ଦେଖୁନ୍, ଆମେ ମାନେ କେନ୍ତା ଜାଗାରେ ବସିଛୁ। ଏଇ ଜାଗାରେ ଯେ ଯାହା ଷ୍ଟେଟମେଣ୍ଟ ମୁହଁରେ ଆସିଲା କହି ଦଉଛନ୍। ତ ଗୋଟେ ଦିନ ଆସିଛେ, ଗୋଟେ ସେମାନେ ସବୁ ଜାଗାରେ କହସନ୍ ଆମେ ମାନେ ପରିବର୍ତ୍ତନ ଆନଲୁ, ତମେ 24 ବରଷରେ କାଣା କରିଥିଲ? ସେମାନେ ଯଦି ଦେଖି ଆସିବେ, 24 ବରଷରେ ଆମର ପଦମପୁର ସବ୍ ଡିଭିଜନରେ ଏବେ ବି 16 ଲକ୍ଷ ପ୍ୟାକେଟ ଧାନ ପଡ଼ିଛି। ଏନ୍ତା କେବେ ବି ନାଇଁ ହେଇତେ 24 ବର୍ଷ ସରକାରରେ ଏତ୍କି ଧାନ ସେ ଜାଗାରେ ପଡ଼ିଥିବା। ଝାଡ଼ବନ୍ଦ ଏରିଆ ଯିବେ, ସେ ଜାଗାରେ ନବୀନ ପଟ୍ଟନାୟକଙ୍କର ତାଙ୍କର ଟାଇମରେ ବୋରୱେଲ ମାନେ ହେଇଛେ। ଯେନ୍ ଜାଗାରେ ମରୁଡ଼ି ଥିଲା, ଯେନ୍ ଜାଗାରେ ଧାନ ନାଇଁ ହଉତି, ଭଲସେ ପାଣି ନାଇଁ ମିଲତେ, ସେ ଜାଗାରେ ଲୋକମାନେ ଦୁଖେଡ଼ିଆ ଆପଣଙ୍କର ଭେଡ଼େନ ଏରିଆ ଯେନ୍ତା ଚାଷ ହଉଛି, ସେ ଜାଗାରେ ଏବେ ଚାଷ ହଉଛି। ଏଇଟା ଆମେ 24 ବର୍ଷ ସରକାରରେ କରିଥିଲୁ। ଓ 24 ବର୍ଷ ସରକାରରେ କେବେ ମିଲର ମାନେ ଆନ୍ଦୋଳନ ନାଇଁ କରିଥେ। ପହଲା ଜିନିଷ ଏଇଟା ଆପଣଙ୍କର ସରକାରରେ ହେଇଛି। ତ ଆପଣଙ୍କର ମାନଙ୍କର ଯେନ୍ ଭାଗ ବଣ୍ଟା ଅଛି, ଜଲ୍ଦି ସାରୁନ୍ ଓ ଆମର ଚାଷୀ ମାନଙ୍କର ଧାନକେ ଉଠଉନ୍। ଏତ୍କି ଏକା କହେମି ମୁଇଁ ଆପଣକେ ମାନକେ, ଆଉ ମୁଇଁ ବେଶୀ କିଛି ନାଇଁ କହେ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇକିନା ମୋର ବକ୍ତବ୍ୟକୁ ରଖିବି। ବହୁତ ବହୁତ ଧନ୍ୟବାଦ ଓ ନମସ୍କାର ସମସ୍ତଙ୍କୁ।